ବାଲୁକା ଶିଳ୍ପରେ ସଲାମ ଜଣାଇଲେ X Gen College of Visual Art ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ। ଗୋପାଳପୁରର ସମୁଦ୍ର କୂଳରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରି ଶହୀଦମାନଙ୍କୁ ସଲାମ ଜଣାଇଥିଲେ। ବାଲୁକା କଳାଟି ଯେମିତି ଜୀବନ୍ତ ହୋଇଉଠିଛି, ଛାତ୍ରଛାତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଭାସ୍କର୍ଯ୍ୟ କଳା ଶିଳ୍ପୀ ଶ୍ରୀ ଶଙ୍କର ଜେନାଙ୍କ ତତ୍ତ୍ୱାବଧାନରେ ଏକ ସୁନ୍ଦର ବାଲୁକା ଶିଳ୍ପ ନିର୍ମାଣ କରାଯାଇଥିଲା। ସ୍ୱାଧୀନତା ଦିବସକୁ ସ୍ମରଣୀୟତା ଉପଲକ୍ଷେ ଏହା ଏକ ଅଭିନବ ପ୍ରୟାସ ସହିତ ଗଞ୍ଜାମର ଚିତ୍ରକଳାକୁ ସର୍ବଦା ବିଶ୍ୱ ଦରବାରରେ ପରିଚିତ କରାଇବା ଉଦ୍ଦେଶ୍ୟରେ ମହାବିଦ୍ୟାଳୟର ଏକ ସ୍ୱତନ୍ତ୍ର ପ୍ରୟାସ। ସବୁବେଳେ ସଚେତନମୂଳକ ଚିତ୍ରକଳା ଏବଂ କଳାର ବିକାଶ ପାଇଁ ଏକ୍ସ ଜେନ୍ କଲେଜ ନିଆରା ପ୍ରୟାସ କରିଥାଏ। ଗଞ୍ଜାମର କଳାକୁ ଉନ୍ନତିକରଣ କରିବାରେ ଏହି କଲେଜଟି ମାର୍ଗଦର୍ଶକର ଏକ ମହାର୍ଘ୍ୟ ଉଦାହରଣ ହୋଇପାରିବ ବୋଲି ଏହି ଆଶା ଓ ବିଶ୍ୱାସ ବିଷୟରେ କଲେଜର ଅଧ୍ୟକ୍ଷ ଶ୍ରୀ ଉଜ୍ଜ୍ୱଳ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମରୁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜନଶକ୍ତି ଟିଭି।